ମିଶ୍ର, ସନ୍ଧ୍ୟାରେ ହଠାତ୍ ଏ ଖବର ଆସିଲା, ସମସ୍ତଙ୍କୁ ଚମକି ଦେଇଥିଲା। କିନ୍ତୁ ତାପରେ ଆମେ ଗୋଟେ ପରେ ଗୋଟେ ରିଆକ୍ସନ ପାଇଲେ। ସମସ୍ତେ କହିବା କଥା, ସ୍ପିକରଙ୍କ କଥା କୁହନ୍ତୁ, ଦୁଇ ରାଷ୍ଟ୍ରମନ୍ତ୍ରୀଙ୍କ କଥା କୁହନ୍ତୁ, ସମସ୍ତେ କହୁଛନ୍ତି ଦଳର ରେଜିଗ୍ନେସନ ଦେଇଛନ୍ତି, କିନ୍ତୁ ଦଳ ତାଙ୍କୁ ଯାହା ବି ଦାୟିତ୍ୱ ଦିଆଯିବ, ସଂଗଠନର ଦାୟିତ୍ୱ କଥା କୁହନ୍ତୁ ବା ଯେଉଁ ବି ଦାୟିତ୍ୱ ଦିଆଯିବ, ତାକୁ ସେମାନେ ଠିକ୍ ଭାବେ ତୁଲେଇବେ ବା ନିର୍ବାହ କରିବେ। କିଭଳି ଦେଖନ୍ତି ଏ ଖବରକୁ, ପ୍ରଥମେ ଜାଣିବାକୁ ଚାହିଁବି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ପପୁଲାର, ପାଞ୍ଚଟା ଟର୍ମ କମ୍ପ୍ଲିଟ୍ କରିଥିବା ଜଣେ, କମ୍ପ୍ଲିଟ୍ କରୁଥିବା ଜଣେ ମୁଖ୍ୟମନ୍ତ୍ରୀ, ଭାରି ପପୁଲାର ଚିଫ୍ ମିନିଷ୍ଟର ଏବଂ ଭାରି ଦକ୍ଷ ସଂଗଠନ ଅନୁଭୂତି ଥିବା ମୁଖ୍ୟମନ୍ତ୍ରୀ। ତେଣୁ ମୋଟାମୋଟି ଭାବେ ଆପଣ ଦେଖିବେ, ଏଇ ଯେଉଁ 5-0 ଯେତେବେଳେ ଆରମ୍ଭ ହେଲା, ପଞ୍ଚମ ପାଳିର ପ୍ରଥମ ସରକାର 29 ମେ ବୋଧେ 2019ରେ, ତାପରେ କେତେ ସମୟ ଚାଲିଲା ଏବଂ ତାପରେ 4 ଜୁନ 2022 ସେଠି ଗୋଟେ 5-1 ଗୋଟେ ଫାଷ୍ଟ ରିସଫଲ୍ ହେଲା। ସେତେବେଳେ ସେ ସବୁ ମନ୍ତ୍ରିମଣ୍ଡଳ ସବୁ ସଭ୍ୟମାନଙ୍କୁ ଇସ୍ତଫା ଦେବାକୁ କହିଥିଲେ, ମାସ୍ ରେଜିଗ୍ନେସନ୍ ହେଇଥିଲା ଏବଂ କିଛି ନୂଆ ବ୍ୟକ୍ତି ସେ ସୁଯୋଗ ପାଇଥିଲେ। ଏବଂ ଏଇଟା 5-2 ଆମେ କହିପାରିବା, ଯେଉଁଥିରେ କି କିଛି ମନ୍ତ୍ରୀ ଇସ୍ତଫା ଦେବା ଦେଖାଯାଉଛି। କିନ୍ତୁ ଆପଣ ଯଦି ମୋଟାମୋଟି ଭାବେ ଦେଖିବେ, ଯେଉଁ ଦଳର ସାକ୍ଷୀ ସେମାନେ ଯାହା କହୁଛନ୍ତି, ଏମାନେ ସବୁ ଦଳର ପୁରୁଣା ନେତା ସବୁ କହୁଛନ୍ତି ସାଙ୍ଗଠନିକ କାର୍ଯ୍ୟ ପାଇଁ ଆମକୁ ବେଶୀ ସମୟ ଦେବା ପାଇଁ ଆମକୁ ସୁଯୋଗ ମିଳିଲା। ମୋତେ ଲାଗୁଛି ମୋଟାମୋଟି ଭାବେ ଦେଖିବେ, ଏ ଯେଉଁ ଓଡ଼ିଶାରେ ଯେଉଁ ପ୍ରକାର ସରକାର ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଯେଉଁ ଟାଇପ୍ର ଦେଉଛନ୍ତି, ଦଳରେ ଦେଖିବେ ସବୁବେଳେ ଅପରଚ୍ୟୁନିଟି ମିଳୁଛି, ନୂଆ ଲୋକଙ୍କୁ ସୁଯୋଗ ମିଳୁଛି ମନ୍ତ୍ରୀ ହେବା ପାଇଁ। ଗୋଟେ କ୍ଷେତ୍ରରେ ଆପଣ ଦେଖିବେ ଅତି ନୂଆ ଲୋକ, ଯେଉଁମାନେ କି ଅନ୍ୟ କୌଣସି ରାଜ୍ୟର, ଭାରତର ବିଭିନ୍ନ ଦେଶ ରାଜ୍ୟ ଦେଖିବେ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଦେଖିବେ, ନୂଆ ଲୋକମାନଙ୍କୁ ବେଶୀ ସୁଯୋଗ ମିଳେନି, ପୁରୁଣା ଲୋକଙ୍କୁ ସୁଯୋଗ ମିଳେ। ଏଠି ନୂଆ ଲୋକଙ୍କୁ ସୁଯୋଗ ମିଳୁଛି ମନ୍ତ୍ରିମଣ୍ଡଳରେ ଦାୟିତ୍ୱ ନେଇକରି ସମ୍ପାଦନ କରିବା ପାଇଁ। ସେପଟେ ଯେଉଁ ସଂଗଠନ କ୍ଷେତ୍ରରେ ମଧ୍ୟ ନୂଆ ଲୋକଙ୍କୁ ସୁଯୋଗ ମିଳୁଛି ସଂଗଠନ କ୍ଷେତ୍ରରେ ଦାୟିତ୍ୱ ନେବା ପାଇଁ। ତେଣୁ ଏ ଯେଉଁ ଅପରଚ୍ୟୁନିଟି ଏଠି ସୁଯୋଗ ସୃଷ୍ଟି ହେଉଛି, ମୁଖ୍ୟମନ୍ତ୍ରୀ କରୁଛନ୍ତି, ସେଥିରେ ସେ ଦଳ ପାଇଁ ସରକାର ଗୋଟେ ପ୍ରାୟୋରିଟି ଏରିଆ, ଦଳ ଗୋଟେ ପ୍ରାୟୋରିଟି ଏରିଆ, ଦୁଇଟାର ଯେଉଁ ମ୍ୟାନେଜମେଣ୍ଟ ପାଇଁ କ୍ୟାପେବୁଲ୍ ଥିବା ଲୋକ ଯେମିତି ଓଡ଼ିଶା ଲୋକଙ୍କର ଅଧିକା ସେବା କରିପାରିବେ, ସେଇ ଅନୁସାରେ ସେ ଚୟନ କରୁଛନ୍ତି। ତେଣୁ ଏଇଟା ଗୋଟେ ରେଗୁଲାର ପ୍ରୋସେସ୍ ଭଳିଆ ମୋତେ ଲାଗୁଛି। ଲୋକ ଯାହା ଆପଣ ସବୁବେଳେ ଭାବନ୍ତି ଅନଏକ୍ସପେକ୍ଟେଡ଼ଲି ମାନନୀୟ ମୁଖ୍ୟମନ୍ତ୍ରୀ ସବୁବେଳେ କରନ୍ତି, ଏଇଟା ମଧ୍ୟ ଅନଏକ୍ସପେକ୍ଟେଡ଼ ଥିଲା ବା ଅଛି, କେହି ଲୋକ ଆଶା କରିନଥିଲେ। ତେଣୁ ଅନଏକ୍ସପେକ୍ଟେଡ଼ ଏଇଟା
ମିଶ୍ର, ଆପଣ କହୁଛନ୍ତି ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ଅସ୍ୱାଭାବିକ ଭାବେ ଯେଭଳି ଭାବେ ସାମ୍ନାକୁ ଆସିଲା, ଆଭାସ କାହା ପାଖେ ନଥିଲା, ହଠାତ୍ ତାକୁ କେହି ଗ୍ରହଣ କରିପାରୁନାହାନ୍ତି, ଖାସ କରି ବିରୋଧୀ ଦଳଙ୍କ କଥା କହିବା।